MK Odia YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆଜି ସକାଳର ମୁଖ୍ୟ ଖବରଗୁଡ଼ିକୁ ଫଟାଫଟ ଦେଖିଦେବା। ପ୍ରଥମ ଖବର, ଟିକା ନେଲେ ବି ସଂକ୍ରମଣ ହେବାର ରହିଛି ଆଶଙ୍କା। ରାଜ୍ୟରେ କମୁଛି ସଂକ୍ରମଣ, ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଥିବା ବେଳେ ଏବେ ଚିନ୍ତା ବଢ଼ାଇଛି ତୃତୀୟ ଲହର। ଆଗକୁ ତୃତୀୟ ଲହର ଆସୁଥିବାରୁ ଟିକାକରଣ ବ୍ୟାପକ କରିବାକୁ ଗୁରୁତ୍ୱ ଦିଆଯାଇଛି। ବଡ଼ କଥା ହେଲା ଯେ ମହାମାରୀ ବିରୁଦ୍ଧରେ 100% କାମ କରୁନି ଟିକାକରଣ। ଭ୍ୟାକ୍ସିନ୍ ନେବା ପରେ ବି ସଂକ୍ରମଣ ହେବାର ଆଶଙ୍କା ରହିଛି, କିନ୍ତୁ ସର୍ଭେ କହୁଛି ଏହି ସଂଖ୍ୟା ବହୁତ କମ୍। ଟିକା ନେବା ପରେ ଯେଉଁମାନେ ସଂକ୍ରମିତ ହେଉଛନ୍ତି, ସେମାନଙ୍କ ମଧ୍ୟରୁ କିଛି ରୋଗୀ ଗୁରୁତର ହେଉଛନ୍ତି ବୋଲି ସୂଚନା ଦେଇଛି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ପରବର୍ତ୍ତୀ ଖବର, ଏଣିକି ସ୍ଥାୟୀ ଠିକଣା ନଥିଲେ ବି ମିଳିବ ଏଲପିଜି ଗ୍ୟାସ୍ କନେକ୍ସନ। ଖୁବ୍ ଶୀଘ୍ର ଏହି ଯୋଜନା ଲାଗୁ କରିବେ କେନ୍ଦ୍ର ସରକାର। ଏଣିକି ସ୍ଥାୟୀ ଠିକଣା ନଥିବା ଲୋକଙ୍କୁ ମିଳିପାରିବ ଏଲପିଜି କନେକ୍ସନ। ଲାଭବାନ ହେବେ ସହରରେ ରହୁଥିବା ଗରିବ ଶ୍ରେଣୀର ଲୋକ ଓ ଦେଶରେ ବିଭିନ୍ନ ସ୍ଥାନକୁ କାମ ଖୋଜିବାକୁ ଯାଉଥିବା ଶ୍ରମିକ। ଏହି ସୁବିଧା ଖୁବ୍ ଶୀଘ୍ର ଲାଗୁ କରିବେ କେନ୍ଦ୍ର ସରକାର। ଉଜ୍ଜଳା ଯୋଜନାର ଫେଜ୍ 2ରେ ଏହି ସୁବିଧା ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଲାଗୁ ହେଲା ନୂଆ ନିୟମ। ବର୍ତ୍ତମାନ ଟ୍ରାଫିକ ପୋଲିସ ଆଉ ଆପଣଙ୍କ ବାହନକୁ ଅଟକାଇ ପାରିବ ନାହିଁ। ବର୍ତ୍ତମାନ ଆଉ ଟ୍ରାଫିକ ପୋଲିସ ଗାଡ଼ିଗୁଡ଼ିକର ଚେକିଂ ମଧ୍ୟ କରିପାରିବ ନାହିଁ। ନୂଆ ସର୍କୁଲାର ନିୟମ ଅନୁସାରେ ଟ୍ରାଫିକ ପୋଲିସ ଯେଉଁଠି ଆବଶ୍ୟକତା ନାହିଁ, ସେଠାରେ କୌଣସି ପ୍ରକାରର ଯାଞ୍ଚ କରିପାରିବେ ନାହିଁ। ସେ କେବଳ ଟ୍ରାଫିକ ନିୟମକୁ ମନିଟରିଂ କରିବେ ଓ ଏହା ଉପରେ ଫୋକସ୍ କରିବେ କି ଯେପରି ଟ୍ରାଫିକ ସୁରୁଖୁରୁରେ ଚାଲିବ। ସେତେବେଳେ ଟ୍ରାଫିକକୁ ଅଟକାଇବେ ଯେତେବେଳେ ତାଙ୍କୁ ଲାଗିବ ଯେ ସେ ଟ୍ରାଫିକ ନିୟମ ଉଲ୍ଲଂଘନ। ପରବର୍ତ୍ତୀ ଖବର, ଅଗଷ୍ଟ 15ରୁ ନୂଆ smart health card ration card ଥିବା ସବୁ ପରିବାରଙ୍କୁ କରାଯିବ ସାମିଲ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ପୁରୁଣା କାର୍ଡ ହଟିବ, ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ଆସିଯିବ। ଓକାକ୍ ଏହି କାର୍ଡ ପ୍ରସ୍ତୁତ କରୁଛି। ସ୍ୱାସ୍ଥ୍ୟ ବିଭାଗ ଡିଜାଇନ ଦେବା ପରେ କାର୍ଡ ପ୍ରସ୍ତୁତ ହୋଇଛି। ଆସନ୍ତା ଅଗଷ୍ଟ 15 ତାରିଖରୁ ଏହି କାର୍ଡ ବଣ୍ଟନ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ଦିବସ ପ୍ୟାରେଡ ଗ୍ରାଉଣ୍ଡରୁ ଏନେଇ ଘୋଷଣା କରିପାରନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 15ରୁ ପରିବର୍ତ୍ତନ ହେବ ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ ନିୟମ। ଜାଣି ରଖନ୍ତୁ ନୂଆ ନିୟମ, ନଚେତ ଅଟକିଯିବ ଟଙ୍କାର ଦେୟ। ଚେକ୍ ମାଧ୍ୟମରେ ଦେୟ ଉପରେ ଠକେଇବାକୁ ନିୟନ୍ତ୍ରଣ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 1 ଜାନୁଆରୀ 2021ରୁ ପଜିଟିଭ୍ ପେ ସିଷ୍ଟମ ଲାଗୁ କରିଥିଲା। କିନ୍ତୁ ବର୍ତ୍ତମାନ ଏହାକୁ 15 ଅଗଷ୍ଟରୁ ବାଧ୍ୟତାମୂଳକ କରାଯିବ। ପବ୍ଲିକ ସେକ୍ଟର ଇଣ୍ଡିଆନ ବ୍ୟାଙ୍କ ଏହି ବିଷୟରେ ଗ୍ରାହକଙ୍କୁ ଆଲର୍ଟ କରିବା ପାଇଁ ପଠାଇଛି। ଗ୍ରାହକଙ୍କୁ ଏକ ବାର୍ତ୍ତା ପଠାଇ ବ୍ୟାଙ୍କ ସୂଚନା ଦେଇଛି ଯେ 15 ଅଗଷ୍ଟ 2021ରୁ 2 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ଚେକ୍ ଉପରେ ପଜିଟିଭ୍ ପେ ସିଷ୍ଟମ ବା PPS ଲାଗୁ ହେବ। ପରବର୍ତ୍ତୀ ଖବର, ଅଗଷ୍ଟ ମାସରେ କୋଭିଡ ଗାଇଡଲାଇନ ପରେ କୋହଳ ହୋଇଛି କିଛି କଟକଣା। ହେଲେ ଏସବୁ ମଧ୍ୟରେ ବଡ଼ ନିଷ୍ପତ୍ତି ନେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ପ୍ରତି ଶନିବାର ଓ ରବିବାର ନନ୍ଦନକାନନ ଓ ବଟାନିକାଲ ଗାର୍ଡେନ ବନ୍ଦ ରହିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସୋମବାରରୁ ଶୁକ୍ରବାର ଖୋଲା ରହିବ ନନ୍ଦନକାନନ ଓ ବଟାନିକାଲ ଗାର୍ଡେନ। ସକାଳ 7:30ରୁ ଅପରାହ୍ନ 5:30 ପର୍ଯ୍ୟନ୍ତ ପର୍ଯ୍ୟଟକମାନେ ନନ୍ଦନକାନନରେ ବୁଲିପାରିବେ। କରୋନା କଟକଣା ପାଇଁ ଶନିବାର ଓ ରବିବାର ନନ୍ଦନକାନନ ଓ ଗାର୍ଡେନ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ସମେତ ଏହିସବୁ ରାଜ୍ୟରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ନୂଆ ସୂଚନା ଜାରି କରାଯାଇଛି। ଓଡ଼ିଶା, ଝାଡ଼ଖଣ୍ଡ, ବିହାର ସମେତ ଅନ୍ୟ କିଛି ସ୍ଥାନରେ ଜୋରରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଏହି ବର୍ଷା ଆରମ୍ଭ ହେବ। ବର୍ଷାର ମାତ୍ରା ଅଧିକ ରହିବ। ଏହା ଆସନ୍ତା ସୋମବାର ବା 9 ଅଗଷ୍ଟ ପର୍ଯ୍ୟନ୍ତ ଲାଗି ରହିବ। ଆଇଏମଡି ରିପୋର୍ଟ ଅନୁଯାୟୀ ଆଗାମୀ 5 ଦିନ ମଧ୍ୟରେ ପଶ୍ଚିମବଙ୍ଗ, ଓଡ଼ିଶା, ଝାଡ଼ଖଣ୍ଡ ଓ ବିହାରରେ ବ୍ୟାପକ ରୂପେ ଭାରୀ ବର୍ଷା ହେବ। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ମିଳିବ ପିଏମ୍ କିଷାନର ନବମ କିସ୍ତି। ସୁଧାରି ଦିଅନ୍ତୁ ଏହି ଭୁଲ, ନଚେତ୍ ଅଟକିଯିବ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତିର ଟଙ୍କା ସୋମବାର ମିଳିବାକୁ ଯାଉଛି। ଯଦି ଏହି ଯୋଜନାରେ କୃଷକଙ୍କୁ ସାହାଯ୍ୟ କରିବାକୁ 2000 ଟଙ୍କାର କିସ୍ତି, ତିନୋଟି କିସ୍ତି ଅର୍ଥାତ୍ 6000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯାଉଛି। କିନ୍ତୁ ଆପଣଙ୍କର ଆକାଉଣ୍ଟକୁ କିସ୍ତି ଆସିବ କି ନାହିଁ, ତାହା ଆପଣ ପୂର୍ବରୁ ଚେକ୍ କରିପାରିବେ। ଯଦି ଲିଷ୍ଟରେ ଆପଣଙ୍କ ନାଁ ନଥିବ, ତେବେ ଆପଣଙ୍କୁ ଏହି ଯୋଜନାର ଅର୍ଥ ମିଳିବ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା ଅଗଷ୍ଟ 16ରୁ ଆରମ୍ଭ ହେବ ୟୁଜି ଓ ପିଜି ପାଠପଢ଼ା। ପ୍ରଥମ ବର୍ଷର ପିଜି ଏବଂ ୟୁଜିର ପ୍ରି ଫାଇନାଲ ବର୍ଷର ପାଠପଢ଼ା କ୍ଲାସରୁମ୍ରେ ଚାଲିବ। ତେବେ ୟୁଜି ଓ ପିଜି ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କର ଅନଲାଇନରେ ହେବ ପରୀକ୍ଷା। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ଖୋଲାଯିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା। ପରବର୍ତ୍ତୀ ଖବର, ମହିଳା ହକି ଟିମ୍ ସହ କଥା ହେଲେ ମୁଖ୍ୟମନ୍ତ୍ରୀ।
ମହିଳା ହକି ଟିମ୍ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହୋଇଥିଲେ। ଭିଡିଓ କନଫରେନ୍ସିଂରେ ନବୀନ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଗ୍ରେଟ୍ ବ୍ରିଟେନ ବିରୁଦ୍ଧରେ ସଂଘର୍ଷପୂର୍ଣ୍ଣ ବ୍ରୋଞ୍ଜ ଲଢ଼େଇରେ ପରାସ୍ତ ହୋଇଥିଲେ ସୁଦ୍ଧା ମନୋବଳ ଦୃଢ଼ କରିବାକୁ ନବୀନ କହିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି ମହିଳା ହକି ଟିମ୍। ପରବର୍ତ୍ତୀ ଖବର, କରୋନା ମହାମାରୀ ପାଇଁ ଅନାଥ ଶିଶୁଙ୍କୁ 5 ଲକ୍ଷ ବୀମା ଦେବ କେନ୍ଦ୍ର ସରକାର। କୋଭିଡ-19 ମହାମାରୀ ହେତୁ ଅନାଥ ହୋଇଯାଇଥିବା 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କୁ 5 ଲକ୍ଷ ମାଗଣା ସ୍ୱାସ୍ଥ୍ୟ ବୀମା ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏନେଇ ଘୋଷଣା କରିଛନ୍ତି। ପ୍ରିମିୟମ ପ୍ରଧାନମନ୍ତ୍ରୀଙ୍କ ନାଗରିକ ସହାୟତା ଓ ଜରୁରୀକାଳୀନ ପରିସ୍ଥିତି ପାଣ୍ଠି ବା ପିଏମ୍ କେୟାର୍ସ ଦ୍ୱାରା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଠାକୁର ଏହି ଯୋଜନାର ବିବରଣୀ ଟ୍ୱିଟରରେ ପୋଷ୍ଟ କରିଛନ୍ତି ଏବଂ ଏକ ସରକାରୀ ୱେବସାଇଟକୁ ଏକ ଲିଙ୍କ ସହିତ ଭାରତକୁ ଆତ୍ମନିର୍ଭର କରିବା ପାଇଁ ପଦକ୍ଷେପ ଦେଇଛନ୍ତି। ପରବର୍ତ୍ତୀ ଖବର, ସୁନା ଓ ରୂପାର ମୂଲ୍ୟ ହ୍ରାସ, ମିସ୍ କଲେ ଜାଣିହେବ ନୂଆ। ତେବେ ଗତବର୍ଷ ଅଗଷ୍ଟ ତୁଳନାରେ ଏବେ ସୁନାର ଦାମ 8,274 ଟଙ୍କା କମିଛି। ଗତବର୍ଷ ଅଗଷ୍ଟରେ 10 ଗ୍ରାମ ସୁନାର ଦାମ 56,200 ଟଙ୍କା ଥିଲା, ଯାହା ଏବେ 47,926 ଟଙ୍କା ରହିଛି। ମିସ୍ କଲ୍ ଦେଇ ଆପଣ ଜାଣିପାରିବେ ସୁନାର ଦର। ଯଦି ଆପଣ ଘରେ ବସି ସୁନାର ଦାମ ବାବଦରେ ଜାଣିବାକୁ ଚାହୁଁଛନ୍ତି, ତେବେ ଅତି ସହଜରେ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ 8955664433 ନମ୍ବରରେ କେବଳ ମିସ୍ କଲ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ମୋବାଇଲକୁ ଦର ବାବଦରେ ମେସେଜ ଆସିଯିବ। ପରବର୍ତ୍ତୀ ଖବର, ଏସ୍ବିଆଇ ସମେତ ଏହି ବ୍ୟାଙ୍କଗୁଡ଼ିକ ବନ୍ଦ କଲା ଲକ୍ଷାଧିକ ଗ୍ରାହକଙ୍କ ଆକାଉଣ୍ଟ। ବ୍ୟାଙ୍କରେ ଆକାଉଣ୍ଟ ଥିବା ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି ଆପଣଙ୍କର ବି ଦେଶରେ ସରକାରୀ ବ୍ୟାଙ୍କରେ ଏସ୍ବିଆଇ ସମେତ ଅନ୍ୟ ଘରୋଇ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲକ୍ଷ ଲକ୍ଷ ଆକାଉଣ୍ଟକୁ ବନ୍ଦ କରିଛି ବ୍ୟାଙ୍କ, ଯେଉଁଥିପାଇଁ ଲୋକଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଛି। କୁହାଯାଉଛି ଯେ କେବଳ ଏସ୍ବିଆଇ 60,000ରୁ ଅଧିକ ଆକାଉଣ୍ଟ ବନ୍ଦ କରିଦେଇଛି। ଏହି ଆକାଉଣ୍ଟକୁ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ ଅନୁସାରେ ବନ୍ଦ କରାଯାଇଛି। ଖବର ମୁତାବକ, କରେଣ୍ଟ ଆକାଉଣ୍ଟ ହେବାରୁ ଛୋଟ ବ୍ୟବସାୟୀ ଅସୁବିଧାର ସାମ୍ନା କରୁଛନ୍ତି। ଯଦି ଗ୍ରାହକମାନେ ଅନ୍ୟ ବ୍ୟାଙ୍କରୁ ଲୋନ୍ ନେଉଛନ୍ତି, ତେବେ ସେମାନେ ଆକ୍ଟିଭ ଆକାଉଣ୍ଟକୁ ଖୋଲିପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ନିୟମ, କାହିଁକି ବନ୍ଦ ହେଲା ଆକାଉଣ୍ଟ। ଆରବିଆଇର ଏହି ନିୟମ ଉଦ୍ଦେଶ୍ୟ ହେଉଛି ଟଙ୍କା ଫ୍ଲୋ ଉପରେ ନଜର ରଖିବା, ଏହି ପାଣ୍ଠିର ଅପବ୍ୟବହାର ଉପରେ ଯାଞ୍ଚ କରିବା। ଆରବିଆଇ କହିଛି ଯେ ନୂଆ ଗାଇଡଲାଇନ ଅନୁସାରେ ଲୋନ୍ ନେଇଥିବା ଲୋକମାନେ ଅନେକ ବ୍ୟାଙ୍କରେ ଆକ୍ଟିଭ ଆକାଉଣ୍ଟ ଖୋଲି ପାଣ୍ଠିର ଅପବ୍ୟବହାର କରୁଛନ୍ତି। ଏହି କାରଣରୁ ବ୍ୟାଙ୍କ ସେହି ଗ୍ରାହକଙ୍କ ଆକାଉଣ୍ଟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ତେବେ ଗ୍ରାହକଙ୍କୁ ଇମେଲ ବା ମେସେଜ ପଠାଇ ବ୍ୟାଙ୍କ ଏ ବିଷୟରେ ସୂଚନା ଦେଇଛି। ଗ୍ରାହକଙ୍କୁ ପଠାଯାଇଥିବା ଚିଠିରେ ଏସ୍ବିଆଇ କହିଛି ଯେ ଆରବିଆଇ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ତୁମର ଆକ୍ଟିଭ ଆକାଉଣ୍ଟ ବନ୍ଦ କରାଯାଉଛି। ଆପଣ ଆମ ବ୍ରାଞ୍ଚରେ ଟଙ୍କା କ୍ରେଡିଟ୍ ଏବଂ ଓଭରଡ୍ରାଫ୍ଟ ସୁବିଧା ପାଇବେ। 30 ଦିନ ମଧ୍ୟରେ ଆପଣଙ୍କର କରେଣ୍ଟ ଆକାଉଣ୍ଟ ବନ୍ଦ କରିବାକୁ ବ୍ୟବସ୍ଥା କର ବୋଲି ବ୍ୟାଙ୍କ ତରଫରୁ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଅଗଷ୍ଟ 16ରୁ ଆରମ୍ଭ ହେବ ନବମ ଶ୍ରେଣୀ କ୍ଲାସ୍। ରାଜ୍ୟରେ ଅଗଷ୍ଟ 16ରୁ ଆରମ୍ଭ ହେବ ନବମ ଶ୍ରେଣୀ କ୍ଲାସ୍। ତେବେ ସକାଳ 9ଟାରୁ ଦିନ 12:30 ପର୍ଯ୍ୟନ୍ତ ଚାଲିବ ଏହି କ୍ଲାସ୍। କୋଭିଡ କଟକଣାକୁ ଧ୍ୟାନରେ ରଖି କ୍ଲାସ୍ କରିବାକୁ ଗଣଶିକ୍ଷା ସଚିବ ପତ୍ର ବିଭିନ୍ନ ସ୍କୁଲ ପ୍ରଶାସନ ତଥା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇ ଦିଆଯାଇଛି। ରବିବାର ଓ ସାଧାରଣ ଛୁଟି ଦିବସରେ କ୍ଲାସ୍ ହେବନି ବୋଲି ଜଣାପଡ଼ିଛି। ଓଡ଼ିଶା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ପତ୍ର ଲେଖି ନିର୍ଦ୍ଦେଶକ ମାଧ୍ୟମିକ ଶିକ୍ଷା ଓଡ଼ିଶାଙ୍କୁ ସୂଚନା ଦେଇଛନ୍ତି।